କଥାରେ ଅଛି, 12 ମାସରେ 13 ପର୍ବ ଆମେ ଓଡ଼ିଶାରେ ପାଳନ କରନ୍ତି। ସେଥିମଧ୍ୟରୁ କିଛିଟା ଖାସ୍ ପର୍ବ ଅଛି, ଯେଉଁଥିରେ କି ଆମେ ଚୁଡ଼ା ଘଷାକୁ ଘରେ ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଯେମିତିକି ବିଶ୍ୱକର୍ମା ପୂଜା ହେଇଗଲା, ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ଦଶହରା। କିନ୍ତୁ ଆଜିର ଯେଉଁ ଭୋଗ ବା ପ୍ରସାଦ ଚୁଡ଼ା ଘଷାଠୁ ଅଲଗା ଅଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ହେଲ୍ଦି ରହିବ, ଟେଷ୍ଟି ରହିବ ଆଉ କମ୍ ସମୟରେ ବନି ବି ଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଭୋଗ ବା ପ୍ରସାଦ ବନେଇବା ପାଇଁ ପ୍ରଥମେ କଡ଼େଇ ଗୋଟେ ଗରମ କରିବା ଆଉ ସେଥିରେ 2 ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଏ ରେସିପିରେ ଗୁଆ ଘିଅ ନିଶ୍ଚୟ ବ୍ୟବହାର କରିବେ, ଟେଷ୍ଟ ଭଲ ଆସିବ। ଘିଅ ଗରମ ହେଇଗଲା ପରେ ଏଠି କିଛି କାଜୁ ଆଉ କିସମିସ୍ ମୁଁ ନେଇଛି, ଯାହାକୁ ଆମେ ଘିଅରେ ଭାଜିବା। ତ ଏଠି କାଜୁ ମୁଁ ନେଇଛି 15ରୁ 16ଟା ଫାଳ କରିକି, ଆଉ ତା ସହିତ କିସମିସ୍ ଗୋଟେ ବଡ଼ ଚାମଚ। ଆପଣମାନେ ନିଜ ହିସାବରେ ଏଠି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କାଜୁ ଆଉ କିସମିସ୍କୁ ହାଲକା ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିକି ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼େଇ ନେଇଛି, ଯେଉଁଥିରେ କି ଆମର ଅଳ୍ପ ଟିକେ ଘିଅ ଅଛି। ସେଇ ଘିଅରେ ଆମେ ଦେବା ଏଠି ଚୁଡ଼ା। ଏଇ ରେସିପି ପାଇଁ ଆପଣମାନେ ଟିକେ ମୋଟା ଚୁଡ଼ା ନେବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ଭୋଗ ବା ପ୍ରସାଦଟା ଗୋଟା ଗୋଟା ହେଇକି ବନିବ, ଏକଦମ ମିଶିଯିବନି। ତ ଏଇଠି ମୁଁ 2 କପ୍ ଚୁଡ଼ା ନେବି, ପାଖାପାଖି ଗ୍ରାମ୍ସରେ 100 ଗ୍ରାମର ଚୁଡ଼ା ଅଛି। ତ ଚୁଡ଼ା ନେବା ପୂର୍ବରୁ ଚୁଡ଼ାକୁ ଟିକେ ଚଲେଇ ନେବେ, ଯାହା ବି ମଇଳା ଥିବ ସେ ବାହାରିଯିବ। ଆଉ ଚୁଡ଼ା କମ୍ ଅଧିକା କରିକି ଏଠି ନେଇପାରିବେ ଆପଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚୁଡ଼ାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଘିଅରେ ଭାଜି ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଚ୍ଛା, ଏବେ କ'ଣ କରିବା? ଚୁଡ଼ା ତ ଆମର ଭାଜି ହେଉଛି, ସେଇଥିରେ ଆମେ କିଛି ଫ୍ରେଶ୍ ନଡ଼ିଆ କୋରା ଦେଇକି ଭାଜିବା। ତ ଏଠି ମୁଁ ଅଧା କପ୍ ନେଇଛି ନଡ଼ିଆ କୋରା। ଯେଉଁ କପ୍ରେ ଚୁଡ଼ା 2 କପ୍ ମାପିକି ନେଇଥିଲି ନା, ବା ସେଇ ସେମ୍ କପ୍ରେ ଅଧା କପ୍ ନେଇଛି ନଡ଼ିଆ କୋରା। ଆପଣମାନେ ଅଧିକା ବି ନଡ଼ିଆ କୋରା ଏଠି ଦେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିକି ଆମେ ଚୁଡ଼ା ନଡ଼ିଆକୁ ହାଲକା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଧ୍ୟାନ ରଖିବେ, ଚୁଡ଼ା ନଡ଼ିଆକୁ ପୋଡ଼ିବେନି, ଟେଷ୍ଟ ଖରାପ ହେଇଯିବ। ତ ଚୁଡ଼ା ଭାଜିଲା ପରେ ଆପଣ ହାତରେ ଆଣିକି ଚୁଡ଼ାକୁ ଏମିତି ଗୁଣ୍ଡ କରିକି ଦେଖିବେ, ଯଦି ଗୁଣ୍ଡ ହେଇଯିବ ଜାଣିବେ ବଢ଼ିଆ ଭାବରେ ଭାଜି ହେଇଗଲା। ତ ଏଇ ସମୟରେ ଆମେ ଦେବା ଏଥିରେ କ୍ଷୀର। ତ ଏଇଠି ମୁଁ ସେଇ ସେମ୍ କପ୍ରେ ମାପିକି ନେଇଛି ଗୋଟେ କପ୍ କ୍ଷୀର, ପାଖାପାଖି 200 ଏମ୍ଏଲ୍ର କ୍ଷୀର ଅଛି। ତ ଏଇଟା ଫୁଟା କ୍ଷୀର, ଆଗରୁ ମୁଁ ଫୁଟେଇକି ରଖିଥିଲି। ତ ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଆମେ ଏଥିରେ ମିଶାଇବା। କ୍ଷୀର ଜାଗାରେ ଏଇଠି ଆପଣମାନେ ପାଣିର ବ୍ୟବହାର କରିପାରିବେ, କିନ୍ତୁ କ୍ଷୀର ଦେଲେ ଟେଷ୍ଟ ଭଲ ଆସିବ। କ୍ଷୀର ଆମେ ଏଇଥିପାଇଁ ଦେଉଛେ କାହିଁକିନା ଆମ ଚୁଡ଼ାଟା ଭଲ ଭାବରେ ସିଝିକି ସଫ୍ଟ ହେଇଯିବ। 2 କପ୍ ଚୁଡ଼ା ପାଇଁ ଏଠି ମୁଁ ଗୋଟେ କପ୍ କ୍ଷୀରର ବ୍ୟବହାର କରିଛି ଆଉ ସବୁ କ୍ଷୀର ଦେଇକି ଏଠି ମୁଁ ଗୋଳେଇ ସାରିଲିଣି। ଏବେ କ'ଣ କରିବା? ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆକୁ କଭର୍ କରିବା 3ରୁ 4 ମିନିଟ୍ ପାଇଁ, କାହିଁକିନା ଆମର ଚୁଡ଼ା ବି ଭଲ ଭାବରେ ସିଝିଯିବ ଆଉ ଯାହା ବି ହାଲକା ହାଲକା କ୍ଷୀର ଅଛି ସିଏ ବି ଶୁଖିଯିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଆମେ ଛାଡ଼ିଥିଲେ। ତ ଏବେ ଦେଖନ୍ତୁ, ଏଇଭଳିଆ କିଛି ହେଇଛି ଚୁଡ଼ା, ବଢ଼ିଆ ଭାବରେ ସିଝି ଯାଇଛି ଆଉ ଫୁଲି ବି ଯାଇଛି ଚୁଡ଼ା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଠି ମିଠା ପାଇଁ ଗୁଡ଼। ଆପଣମାନେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ତ ସେଇ ସେମ୍ କପ୍ରେ ମାପିକି ଅଧା କପ୍ ନେଇଛି ଗୁଡ଼, ଯେଉଁଟାକି ଗ୍ରାମ୍ସରେ 100 ଗ୍ରାମର ଅଛି। ଆପଣମାନେ କେତେ ମିଠା ଖାଇବେ ସେଇ ହିସାବରେ ଚିନି ବା ଗୁଡ଼ର ଏଠି ବ୍ୟବହାର କରିବେ। ଆଉ ଯଦି ଗୁଡ଼ ନେଉଛନ୍ତି, ଗୁଡ଼କୁ ଗୁଣ୍ଡ କରିକି ବା କୋରିକି ନିଅନ୍ତୁ, ଯାହାଦ୍ୱାରା କି ଗୁଡ଼ଟା ଚୁଡ଼ାରେ ଭଲ ଭାବରେ ମିଶିପାରିବ। ନାହିଁ ତ ଗୁଡ଼ରେ 2-3 ଚାମଚ ପାଣି ଦେଇକି ଅଲଗା କେଉଁ ଜାଗାରେ ଆପଣମାନେ ମେଲ୍ଟ କରି ନିଅନ୍ତୁ, ତାପରେ ଚୁଡ଼ାରେ ମିକ୍ସ କରନ୍ତୁ। ଗୁଡ଼କୁ ଦେଇସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଗୁଡ଼କୁ ଚୁଡ଼ା ସହିତ ମେଲ୍ଟ ହେବା ପାଇଁ ବା ମିଶିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଗୁଡ଼ ଆମର ଚୁଡ଼ା ସହିତ ବଢ଼ିଆ ଭାବରେ ମିଶିଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେବା ଭାଜି ରଖିଥିବା କାଜୁ ଆଉ କିସମିସ୍, ତା ସହିତ ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେଇଦେବା। ଆଉ ଏଥିରେ ଆମେ ଅଧା ଛୋଟ ଚାମଚ ଗୁଆ ଘିଅ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏ ସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଭାଜିଗଲା ପରେ ଆମର ଏଠି ରେଡ଼ି ହେଇଯିବ ଚୁଡ଼ାର ଏଇ ଟେଷ୍ଟି ଭୋଗ ବା ପ୍ରସାଦ। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଚୁଡ଼ାରେ ତିଆରି ଏଇ ପ୍ରସାଦ କେତେ ଟେଷ୍ଟି ହେଇଥିବ ଆଉ କେତେ କମ୍ ସମୟରେ ଆପଣମାନେ ଗୋଟେ ନୂଆ ପ୍ରକାରର ପ୍ରସାଦ ବନେଇକି ରେଡ଼ି କରିପାରିବେ। ଆଉ ଚୁଡ଼ା ଦେଖନ୍ତୁ, ଏକଦମ ଗୋଟା ଗୋଟା ହେଇକି ଅଛି, ଯେଉଁଟାକି ଦେଖାଯାଉଛି ଆଖିକୁ ସୁନ୍ଦର, ଖାଇବାକୁ ବି ଭଲ ଲାଗିବ। ତାହେଲେ ଏଥର ଗଣେଶ ପୂଜାରେ ଚୁଡ଼ାକୁ ଏମିତି ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।